ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ପୁଣି ଆସି ପହଞ୍ଚି ଯାଇଛି ଆଉ ଗୋଟେ ନୂଆ ପୀଠ, ଯେଉଁଟାକି ପଞ୍ଚସଖା ଓଡ଼ିଶା ମହନ୍ତ ବୋଲି ଜାଣିଛନ୍ତି, ତାଙ୍କ ମଧ୍ୟରୁ ଯଶୋବନ୍ତ ଦାସ ଙ୍କ ପୀଠ। ତ ବହୁତ ବର୍ଷ ତଳେ ଆସିଥିଲି, ତ ଏବେ ପୁଣି ଆଉଥରେ ସୁଯୋଗ ମିଳିଛି ଆସିବା ପାଇଁକା, ସେ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁକା। ତ ଆମେ ଟୋଟାଲ୍ ଫ୍ୟାମିଲି ସହିତ ସମସ୍ତେ ଆସିଛୁ। ତ ଚାଲନ୍ତୁ ଯିବା, ଆପଣମାନେ ଆମ ସହିତ ଚାଲନ୍ତୁ। ସେ ମହାପୁରୁଷ ଯଶୋବନ୍ତ ଦାସଙ୍କର ପୀଠ ଦର୍ଶନ କରିବେ, ଆମେ ବି ଦର୍ଶନ କରିବା, ଚାଲନ୍ତୁ। ତ ଦର୍ଶନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୀଠର ଚାରିପାର୍ଶ୍ୱର ପରିବେଶକୁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆମେ ପ୍ରବେଶ କରିବା ମହାପୁରୁଷ ଶ୍ରୀ ଯଶୋବନ୍ତ ଦାସଙ୍କ ପୀଠକୁ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆମେ ଗାଡ଼ି ଏଠି ଥୋଇଛୁ। ଗାଡ଼ି ଥୋଇକି ଏଣ୍ଟ୍ରି କଲାବେଳକୁ ଦେଖନ୍ତୁ ଗୋଟେ ବଡ଼ ଗାଡ଼ିଆଟିଏ ପଡ଼ିବ, ଯାହା ପୋଖରୀ ବୋଲି ଆମେ ବି କହୁଛୁ। ଏପଟେ ତାଙ୍କର ଦେଖନ୍ତୁ ଯଜ୍ଞ ଘର। ଏଇ ପଡ଼ିଆରେ ମେଲଣ ଯାତ୍ରା ହୁଏ, ଏଠି ତାଙ୍କର ବଡ଼ ଯାତ୍ରା ହୁଏ ମହାପୁରୁଷ ଶ୍ରୀ ଯଶୋବନ୍ତ ଦାସଙ୍କର। ଚାଲନ୍ତୁ ଆମେ ଭିତରକୁ ଯିବା। ଦେଖିପାରୁଥିବେ ତାଙ୍କ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ବହୁତ ବଢ଼ିଆ ଜାଗାଟା ହେଇଛି, ଆପଣମାନେ ଦେଖନ୍ତୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଶ୍ରୀ ମହାପ୍ରଭୁ ଯଶୋବନ୍ତ ଦାସଙ୍କ ପୀଠ। ମହାପୁରୁଷଙ୍କ ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି।
ଆମେ ଏଇଠି ଯାଉଛୁ ଥାଉ। ହେଲା ଭଲ ଦେଖିଆ।
ହଁ, ସିଏ ଆଇଲା, ଆମେ ଯିବା।
ଯାତ୍ରା ପାର୍ଟି ସେକରେ ପଡ଼ିଥିବ।
ଏପଟେ ବହୁତ ଗୁଡ଼ାଏ ଘର ବି ତିଆରି ହେଉଛି। ତାଙ୍କର ଔଷଧଶାଳା, ଗୋଟେ ଭଲ ଗାଡ଼ିଆଟେ ଅଛି ବା ପୋଖରୀଟାଏ।
ମୋର ଗୁଡ଼ା ଅଛି।
ବର୍ତ୍ତମାନ ଆମର ବୁଲାବୁଲି ସରିଗଲା ଯଶୋବନ୍ତ ଦାସଙ୍କ ଗାଦିରେ। ଆମେ ଏବେ ବାହାରିଛୁ, ଯିବୁ ଘରକୁ ଯିବା ଭାରି ବାହାରିଛି, ସମସ୍ତେ ଗାଡ଼ିରେ ବସିଲେଣି। ତ ଆପଣମାନେ ତ ଦେଖିଲେ, ଯେହେତୁ ଆମେ ଆସିକି ଖରାବେଳ ଟାଇମ୍ରେ ଏଠି ଆସି ପହଞ୍ଚିଛୁ, ସେଥିପାଇଁକା ବେଶୀ ଲୋକମାନଙ୍କର ଏଠି ସମାଗମ ନାହିଁ। ତ ଆମେ ବୁଲାବୁଲି କଲୁ, ଠାକୁର ଦର୍ଶନ କଲୁ। ତ ଏବେ ଆମେ ବାହାରିଛୁ ଯିବା ପାଇଁ, ସମସ୍ତେ ବସିଲେଣି ଗାଡ଼ିରେ। ଚାଲନ୍ତୁ ଆମେ ବସିବା, ଯିବା।